ଓମ୍ ଦୋଳେ ଚ ଦୋଳ ଗୋବିନ୍ଦಂ ଚାପେଷୁ ମଧୁସୂଦନಂ ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ଦୋଳରେ ଦୋଳ ଗୋବିନ୍ଦକୁ ଯେପରି ଭାବରେ ଆପଣମାନେ ଦର୍ଶନ କରିଥିଲେ, ଚାପେଷୁ ମଧୁସୂଦନ, ଚନ୍ଦନ ଯାତ୍ରା ସମୟରେ, ଚାପ ସମୟରେ ଆପଣ ମଧୁସୂଦନକୁ ଦର୍ଶନ କରିଥିଲେ। ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ସେହିପରି ଭାବରେ ରଥ ଉପରେ ଯେତେବେଳେ ଆପଣମାନେ ମହାପ୍ରଭୁଙ୍କୁ ଦର୍ଶନ କଲେ, ଆପଣଙ୍କର ପୁନର୍ଜନ୍ମ ନାହିଁ, ଆଉ ଆପଣ ଜନ୍ମଗ୍ରହଣ କରିବେ ନାହିଁ। ମହାପ୍ରଭୁଙ୍କ ସହିତ ଆପଣ ଲୀନ ହେଇଯିବେ, ଲୀନ। ଏକଥା ଶାସ୍ତ୍ରକାର ମାନେ ଅତି ସୁନ୍ଦର ଭାବରେ କହିଛନ୍ତି। ତେଣୁ ପରମ ପାବନ ଯାତ୍ରା ଓ ରଥଯାତ୍ରାରେ ମହାପ୍ରଭୁ ବିରାଜମାନ କରିଛନ୍ତି ରଥ ଉପରେ, ଆଉ ନୟନ ଗୋଚର ହେଇଛନ୍ତି ମହାପ୍ରଭୁ। ଭକ୍ତମାନେ ଆହୁରି ଆନନ୍ଦିତ ହେଇଯାଇଛନ୍ତି। ଆହା, ମହାପ୍ରଭୁ ନିସ୍ତରିଲି, ନିସ୍ତରିଲି ମହାପ୍ରଭୁ। କିଏ କହେ ତାକୁ, କିଏ କହେ ତାକୁ କାଳିଆ ସାଆନ୍ତ, କିଏ କହେ କଳା ଚାନ୍ଦ। ଆହା, ରଥ ଉପରେ ଥାଇକିରି ଭକ୍ତ ଆହୁରି ଆନନ୍ଦିତ ହେଇଯାଏ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରେ। କିଏ କହେ ତାକୁ ଗୋବିନ୍ଦ ଗୋପାଳ, କାହା ପାଇଁ ରାମଚନ୍ଦ୍ର, କାହା ପାଇଁ ସିଏ ବୁଦ୍ଧ ମହାବୀର, କାହା ପାଇଁ ମହାକାଳୀ। ଭକତ ଭାବରେ ବନ୍ଧା ସେ ଠାକୁର, ଭକ୍ତ ହୃଦ ଗଳା ମାଳି। ତେଣୁ ଭକ୍ତର ମନ ଜାଣିକି ମହାପ୍ରଭୁ ଭିନ୍ନ ଭିନ୍ନ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ସେଇଥିପାଇଁ ମହାପ୍ରଭୁ ଏ ଯେଉଁ ଯାତ୍ରା କରିଛନ୍ତି, ତାର ନାମ ହେଉଛି ପରମ ପାବନ ଯାତ୍ରା, ରଥଯାତ୍ରା। ଆଷାଢ଼ସ୍ୟ ଶୀତେ ପକ୍ଷେ ଦ୍ୱିତୀୟା ପୁଷ୍ୟ ସଂଯୁତା ତସ୍ୟା ରଥେ ସମାରୋପ୍ୟ ରାମಂ ଚ ଭଦ୍ରୟା ସହ। ଆଷାଢ଼ ମାସର ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ମହାପ୍ରଭୁଙ୍କର ଏ ପରମ ପାବନ ଯାତ୍ରାରେ ମହାପ୍ରଭୁ ରଥ ଉପରେ କାହାକୁ ନେବେ? ରାମಂ ଚ ଭଦ୍ରୟା ସହ, ରାମକୁ ଆଉ ସୁଭଦ୍ରାଙ୍କୁ ସାଙ୍ଗରେ ନେଇକିରି ପରମ ଯାତ୍ରା ଅନୁଷ୍ଠିତ ହବ ଅତି ସୁନ୍ଦର ଭାବରେ। ଗୁଣ୍ଡିଚା ମଣ୍ଡପ ଯାନ୍ତମ ଯେ ପଶ୍ୟନ୍ତି ରଥେ ସ୍ଥିତಂ କୃଷ୍ଣಂ ବଲಂ ଚ ସୁଭଦ୍ରା ଚ ଯାନ୍ତି ଭବନ ହରେ। ତେଣୁ ମହାପ୍ରଭୁ ତିନି ରଥରେ, ନନ୍ଦିଘୋଷ ରଥ, ତାଳଧ୍ୱଜ ରଥ, ଦେବଦଳନ ରଥରେ ମହାପ୍ରଭୁ ବଡ଼ ଠାକୁର ବଳଭଦ୍ର, ଭଉଣୀ ସୁଭଦ୍ରିକା ଆଉ ନିଜେ ମହାପ୍ରଭୁ ଆଉ ସୁଦର୍ଶନ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ଆଦି ରଥ ଉପରେ ବିରାଜମାନ କରିକିରି ଗୁଣ୍ଡିଚା ମଣ୍ଡପକୁ ଯାତ୍ରା କରିଥାନ୍ତି। ତେଣୁ ଆଜି ଆପଣମାନେ ଶ୍ରବଣ କରିବେ ମହାପ୍ରଭୁଙ୍କ ପୁଣି ଏକ ଅଲୌକିକ ଲୀଳା। ଯେଉଁ ତିନି ରଥରେ ମହାପ୍ରଭୁ ଆସୁଥିଲେ, ଆଗରୁ କ'ଣ ହଉଥିଲା ନା ଛଅଟି ରଥ ହଉଥିଲା ମହାପ୍ରଭୁଙ୍କର। ଆଜି ଏ କଥା ଆଜି ଶ୍ରବଣ କରିବେ। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜୟ ଜଗନ୍ନାଥ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ତିନୋଟି ରଥ। କ'ଣ ସେ ତିନୋଟି ରଥ ନା ନନ୍ଦିଘୋଷ, ତାଳଧ୍ୱଜ ଆଉ ଦର୍ପଦଳନ। କିନ୍ତୁ ଆଗରୁ ଛଅଟି ରଥ ହଉଥିଲା। ମାଦଳା ପାଞ୍ଜିରେ ଏ ସମସ୍ତ କଥା ଉଲ୍ଲେଖ ରହିଛି। କ'ଣ ରହିଛି ମାଦଳା ପାଞ୍ଜିରେ ନା ବୀର ନରସିଂହ ଦେବ ରାଜା ରାଜ୍ୟ କଲେ, ଏ ରାଜା ବାଙ୍କି ମୁହାଣ ପୋତାଇଲେ, ଛଅ ରଥ ହେଉଥିଲା। ବୀର ନରସିଂହ ଦେବଙ୍କ ସମୟରେ ଶାସନ ଭାର ନେଲେ, ଏ ରାଜା କ'ଣ କଲେ? ବାଙ୍କି ମୁହାଣକୁ ଆଜି ପୋତି ଦେଲେ ଯେତେବେଳେ। କିନ୍ତୁ ଆଗରୁ ଛଅ ରଥ ହେଉଥିଲା, ତାହା ରାଜା ପୋତାଇ ତିନି ରଥ କରାଇଲେ। ଯେତେବେଳେ ମାଳିନୀ ନଦୀକୁ ପୋତି ଦେଲେ, ସେତେବେଳେ ମାନେ ବଳଗଣ୍ଡି ଠାରେ, ବର୍ତ୍ତମାନ ଯଦି ଆମେ ଜାଣିବା, ବଳଗଣ୍ଡି ଠାରେ ଏକ ନଦୀ ପ୍ରବାହିତ ହେଉଥିଲା, ମାଳିନୀ ନଦୀ। ନଦୀ ଯେତେବେଳେ ଦି ଭାଗ ହେଇଯାଉଥିଲା, ଏବେ ସିନା ପ୍ରଶସ୍ତ ବଡ଼ଦାଣ୍ଡ ଆପଣ ଦର୍ଶନ କରୁଛନ୍ତି, କିନ୍ତୁ ଆଗରୁ ନଦୀ ବହୁଥିଲା। ସେ ନଈ ଦ୍ୱାରା, ଯାହାଦ୍ୱାରା କି ଏପଟେ ତିନି, ସେପଟେ ତିନି, ଛଅ ରଥ ହେଉଥିଲା। ଗୁଣ୍ଡିଚା ଦେଉଳ କାଠ ମଣ୍ଡପ ହୋଇଥିଲା, ତାହା ପଥର ମଣ୍ଡପ କଲେ, ଏହି ଦୁଇ ପାଖେ ବଳଗଣ୍ଡି କଲେ। ଆଗରୁ କ'ଣ ହେଇଥିଲା? ଗୁଣ୍ଡିଚା ମନ୍ଦିର ଗୋଟେ କାଠର ମଣ୍ଡପ ହେଇଥିଲା, ସେଇଠି ମହାପ୍ରଭୁମାନେ ବିରାଜମାନ କରୁଥିଲେ। ତାକୁ ଭାଙ୍ଗିକିରି ପଥର ମଣ୍ଡପ ହେଲା, ବର୍ତ୍ତମାନ ଯେଉଁ ମଣ୍ଡପ ଆପଣମାନେ ଦର୍ଶନ କରୁଛନ୍ତି। ତେଣୁ ପ୍ରଥମ ଭାନୁଦେବ ସମୟରେ 1264ରୁ 1278 ସମୟରେ ଛଅ ରଥ ପରିବର୍ତ୍ତରେ ତିନି ରଥ ହେଲା। ଏହା ମଧ୍ୟ ପ୍ରମାଣ ରହିଛି। କେବେଠାରୁ ନା ଏଇ ପ୍ରଥମ ଭାନୁଦେବ ଠାରୁ ଛଅ ରଥ ପରିବର୍ତ୍ତେ ତିନି ରଥ ହେଲା। ବଳଗଣ୍ଡି ପାଖରେ ତିନି ରଥ ରହିଲା। ମହାପ୍ରଭୁମାନେ ଯେ ସିଂହଦ୍ୱାରରୁ ତିନି ରଥ ଯେଉଁ ନିର୍ମାଣ ହେଉଥିଲା, ତିନି ରଥ ହେଇକିରି ବଳଗଣ୍ଡି ପାଖରେ ଆସୁଥିଲେ। ଆଉ ବଳଗଣ୍ଡି ପାଖରେ ଯେଉଁ ନଈ ଥିଲା, ନଈ ଏପଟେ କ'ଣ ଥିଲା, ଚାରୋଟି ଚାରି ଚକିଆ ଶଗଡ଼ ଗାଡ଼ି ସଦୃଶ ରଥ ହେଇଥିଲା, ଯେଉଁଠି ମହାପ୍ରଭୁମାନେ ବିରାଜିତ ହେଇକିରି ଗୁଣ୍ଡିଚା ମଣ୍ଡପ ପାଖରେ ପହଞ୍ଚୁଥିଲେ। ତିନି ରଥ ମାଳିନୀ ନଦୀ ବା ବଡ଼ ନଈ ଉତ୍ତର ଭୂମିରେ ଆଡ଼ପ ମଣ୍ଡପ ଗୁଣ୍ଡିଚା ଘରେ ପାର ହେଇକି ମହାପ୍ରଭୁମାନେ ବିରାଜିତ ହେଉଥିଲେ। ତେଣୁ ସିଂହଦ୍ୱାର ପାଖରୁ ତିନି ରଥ ବଳଗଣ୍ଡି ପର୍ଯ୍ୟନ୍ତ ସେଇ କ୍ରମରେ 16 ଚକ, 14 ଚକ, 12 ଚକ ଥିଲା। ରଥ ଚକଡ଼ାରେ ସୁନ୍ଦର ଭାବରେ କଥା ମଧ୍ୟ ବର୍ଣ୍ଣିତ ରହିଛି। ସୁନାର ତିନି ବେଣ୍ଟିଆ ମଧ୍ୟ ଲାଗି କରାଯାଉଥିଲା। ଧ୍ୱଜ କଳସ ମଧ୍ୟ ଲାଗି ହେଉଥିଲା। କନକ ମୁଣ୍ଡାଇ ରତ୍ନଚାନ୍ଦୁରେ ବନ୍ଧା ମଧ୍ୟ ହେଉଥିଲା। ଆଉ ଗୋଟେ ରଥରେ କ'ଣ ହେଉଥିଲା ଯେ ଗଜନ୍ତରୀ ଘଣ୍ଟୁଆ ବାଦ୍ୟକାରମାନେ ସେ ରଥରେ ବିରାଜମାନ କରୁଥିଲେ, ସେ ରଥକୁ ଘୋଡ଼ା ଟାଣୁଥିଲା। ଯାଉ ରଥ ଯାଉ ଯାଉ ବଳଗଣ୍ଡିଠି ଥାଉ ଥାଉ, ଉଆଁ ଚାଉଳ ଖଣ୍ଡ ନଡ଼ିଆ ଟାଉ ଟାଉ କରି ଖାଉ। ଯେହେତୁ ବଳଗଣ୍ଡି ଠାରେ ରଥ ବିରାଜମାନ କରୁଥିଲା, ତ ଅସଂଖ୍ୟ ସଂଖ୍ୟାରେ ଭକ୍ତମାନେ ଆଣୁଥିଲେ, ଅନେକ ଭୋଗ ଆଣୁଥିଲେ ମହାପ୍ରଭୁଙ୍କ ପାଖରେ। ସେତେବେଳେ ତ ଏସବୁ ନଥିଲା। ଉଆଁ ଚାଉଳ ଖଣ୍ଡ ନଡ଼ିଆ ଟାଉ ଟାଉ କରି ଖାଉ, ସେତେବେଳେ କବି କଥା ଲେଖିଛନ୍ତି। ଯାଉ ଯାଉ ରଥ ଯାଇ ଯାଇକି କୁଆଡ଼େ ଯିବ? ବଳଗଣ୍ଡି ପାଖରେ ରହିବ, ଆଉ ଯାଇପାରିବନି ରଥ। ସେଇ ସମୟରେ ଅନେକ ଭକ୍ତ ଜନତା ଆସୁଥିଲେ, ଅନେକ ପ୍ରକାର ଭୋଗ ନୈବେଦ୍ୟ ସେଇଠି ପ୍ରଦାନ କରୁଥିଲେ। ସମସ୍ତ ଭୋଗ ନୈବେଦ୍ୟ ମହାପ୍ରଭୁ ଗ୍ରହଣ କରୁଥିଲେ। ସେ ସମୟର କଥା। ପାଟଣା ରଥ ଚାରି ଚକିଆ, କିଆ ପଟୁଳାରେ ହୋଇଛି ଠିଆ। ବଳଗଣ୍ଡି ନଦୀ ପାର ହେଇକି ମହାପ୍ରଭୁ ମାନେ ଯିବେ, ଆଉ ସେପଟେ ରଥ ହେଇଥିବ, ସେ ତାକୁ ସେ ରଥ ନାଁ ହେଉଛି ପାଟଣା ରଥ କୁହାଯାଉଥିଲା। ସେ ଚାରୋଟି ଚକ ଲାଗିଥିଲା, ଯେପରି ଶଗଡ଼ ଗାଡ଼ି, ସେହିପରି ଭାବେ ରଥ ନିର୍ମାଣ ହୋଇଥିଲା। ବଳଗଣ୍ଡି ଠାରେ ପହଞ୍ଚିଗଲା ପରେ ଚାରି ଚକିଆ ଶଗଡ଼ ଗାଡ଼ିରେ ମହାପ୍ରଭୁ ମାନେ ବିରାଜିତ ହେଉଥିଲେ। ଆଉ ସେଇଠୁ ଘଣ୍ଟ ଘଣ୍ଟ ନାଦ ଶଙ୍ଖ ଧ୍ୱନିରେ ମହାପ୍ରଭୁ ମାନେ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରୁଥିଲେ। ଏକଥା ମଧ୍ୟ ପ୍ରମାଣ ରହିଛି। ଦାସିଆ ବାଉରି ଯେ ନଡ଼ିଆ ଯାଚିଲା, ଶୂନ୍ୟ ଶୂନ୍ୟ ତାହା ନେଲ। ଯବନର ପୁଅ ସାଲବେଗ ପାଇଁ ରଥଟା ଅଟକି ଗଲା। ତେଣୁ ସେ ସମୟରେ ସାଲବେଗ ମଧ୍ୟ ଡାକ ଦେଇଥିଲା, ମହାପ୍ରଭୁ, ମୁଁ ଯିବା ପର୍ଯ୍ୟନ୍ତ ଆପଣ ସେଇଠି ଅଟକି ଥାନ୍ତୁ। ଭକ୍ତ ପାଇଁ ଭଗବାନ ମଧ୍ୟ ଲୀଳା କରିଥିଲେ, ଅପୂର୍ବ ସେ ଲୀଳା। ରଥ ମଧ୍ୟ ସେଇ ବଳଗଣ୍ଡି ପାଖରେ ଅଟକିଥିଲା। ବଳରାମ ଦାସ ପାଇଁ ତାର ରଥ ବଡ଼ ଦାଣ୍ଡେ ଅଟକିଲା। ଖାଲି ସେତିକି ନୁହେଁ, ବଳରାମ ଦାସ ମଧ୍ୟଙ୍କ ପାଇଁ, ତାଙ୍କ ପାଇଁ ମଧ୍ୟ ସେଇ ବଳଗଣ୍ଡି ଠାରେ ରଥ ମଧ୍ୟ ଅଟକିଥିଲା। ଗଜପତି ରାଜା ଭକତ ଡାକରେ କାଳିଆ ଯେ ରଥରେ ବସିଲା। ତେଣୁ ରାଜାମାନେ ଏମିତିଆ ଭକ୍ତ ଥିଲେ, ସେଇଥିପାଇଁ ରାଜାମାନଙ୍କୁ ଚଳନ୍ତି ପ୍ରତିମା କୁହାଯାଏ। ଓ ରାଜା ଆସିକିରି ହାତ ଯୋଡ଼ନ୍ତି ମହାପ୍ରଭୁ, ହେ ମହାପ୍ରଭୁ, କ'ଣ ମୋର ଦୋଷ ରହିଛି, କାହିଁକି ଆପଣ ଯାଉନାହାନ୍ତି? ହାତ ଯୋଡ଼ି ଯେତେବେଳେ ପ୍ରଣାମ କରିଦିଅନ୍ତି, ଶରଣ ପଶିଯାଆନ୍ତି, ମହାପ୍ରଭୁ ସନ୍ତୁଷ୍ଟ ହେଇଯାଆନ୍ତି। ଆହ, ତେଣୁ ଏମିତି ଯାତରା ଜଗତେ ନାହିଁ ଆପଣା ଜନକୁ ଦେଖିବା ପାଇଁ। ଠାକୁର ଆସନ୍ତି ଦାଣ୍ଡକୁ ଧାଇଁ ଦୀନ ଦୁଃଖୀ କଥା ଶୁଣିବା ପାଇଁ। ତେଣୁ ଏମିତି ଯାତ୍ରା ଜଗତେ ନାହିଁ, ଆପଣ ସାରା ବିଶ୍ୱ ବୁଲି ଦେଇ ଆସନ୍ତୁ, କୋଉଠି ଏମିତିଆ ଯାତ୍ରା ଆପଣ ପାଇବେ ନାହିଁ। କେବଳ ଆଉ କେବଳ ମହାପ୍ରଭୁ ଆପଣା ଜନକୁ ଦେଖିବା ପାଇଁ ଯେଉଁମାନେ ବର୍ଷ ସାରା ମନ୍ଦିରକୁ ପ୍ରବେଶ କରିପାରୁନାହାନ୍ତି, ସେଇମାନଙ୍କ ପାଇଁ ମହାପ୍ରଭୁ ନିଜେ ରତ୍ନ ସିଂହାସନ ଛାଡ଼ିକିରି ବଡ଼ଦାଣ୍ଡରେ ବିରାଜମାନ କରିଥାନ୍ତି। ଠାକୁର ଆସନ୍ତି ଦାଣ୍ଡକୁ ଧାଇଁ ଦୀନ ଦୁଃଖୀ କଥା ଶୁଣିବା ପାଇଁ। ସମସ୍ତେ ସେଇ ସମୟରେ ନିଜ ନିଜର ଦୁଃଖକୁ ପରିପ୍ରକାଶ କରି, ହେ ମହାପ୍ରଭୁ, ମୋ ସଂସାର ଏମିତି ଚାଲିଛି, କେମିତି ମହାପ୍ରଭୁ ସଂସାର ଚକ୍ରରୁ ମୁଁ ଉଦ୍ଧାର ପାଇବି? ହେ ମହାପ୍ରଭୁ, ମୋତେ ଟିକେ ଉଦ୍ଧାର କରିଦିଅ। ହେ ନାଥ, ତୁମ ଛଡ଼ା ମୋର କେହି ନାହିଁ, କେହି ନାହିଁ, କେହି ନାହିଁ। ଅନେକ ଭକ୍ତ ଆସନ୍ତି, କାନ୍ଦନ୍ତି ମହାପ୍ରଭୁଙ୍କ ପାଖରେ, ନିଜର ଦୁଃଖକୁ ପରିପ୍ରକାଶ କରିଥାନ୍ତି। ପୁରୁଷୋତ୍ତମାଖ୍ୟ ସୁମହତମ କ୍ଷେତ୍ର ପରମ ପାବନ, ସେଇଥିପାଇଁ ଏ କ୍ଷେତ୍ର ପରମ ପାବନ ହେଇଗଲା। ଯତ୍ରାସ୍ତେ ଦାରବତନୁ ଶ୍ରୀ ମାନସ ଲୀଳା। ସେଇ ଦିନ ଠାରୁ ମହାପ୍ରଭୁ ଯେଉଁ ଦାରୁ ବିଗ୍ରହ ଭାବରେ ପରିଗଣିତ ହେଉଥିଲେ ନା, କ'ଣ ପାଇଁ ସେ ଏତେ ନା ମାନବ ପରିକା ସେ ଲୀଳା କରୁଥିଲେ। ଭକ୍ତ ଡାକି ଦଉଥିଲେ, ଶୁଣିବାର ଠାକୁର ହେଉଛନ୍ତି କେବଳ କେବଳ ମହାପ୍ରଭୁ। ଅନେକ ଭକ୍ତଙ୍କର ଅନେକ କୀର୍ତ୍ତି ରହିଛି।
ତାହା ଅସରନ୍ତି ଅସରନ୍ତି, ସରିବ ନାହିଁ, ସରିବ ନାହିଁ। ଏବେ ମଧ୍ୟ ଅଛି। ଭକ୍ତି ଭାବରେ ଯଦି ଆପଣ ମହାପ୍ରଭୁଙ୍କ ପାଖରେ ଶରଣ ପଶିଯିବେ, ନିଶ୍ଚିତ ଭାବରେ ଆପଣଙ୍କୁ ଉଦ୍ଧାର କରିଲା ବାଲା ହେଉଛନ୍ତି ସେଇ ଠାକୁର। ତେଣୁ ଅମୃତମୟ କଥା ଆପଣମାନେ ଶୁଣିଲେ। ସେଇଥିପାଇଁ ଓଡ଼ିଶାର ଚଳନ୍ତି ଠାକୁର ହେଉଛନ୍ତି, କେବଳ ଡାକିଦେଲେ ଶୁଣନ୍ତି ସିଏ। ଉଡ୍ର ରାଷ୍ଟ୍ରରେ ନୀଳଗିରି ଯହିଁ ବିଜୟ ନରହରି, ଜଗତ ଈଶ୍ୱର ଠାକୁର ହେଳାଏ ନାନା ଅବତାର। ମହାପ୍ରଭୁ ଏଇଠି ବସିଛନ୍ତି ଉଡ୍ର ରାଷ୍ଟ୍ରରେ। ପୃଥିବ୍ୟାଃ ଗୋପିତ ସ୍ଥାନ ତବ ଚାପିସା ଦୁର୍ଲଭಂ ସୁରା ସୁରାଣ ଦୁର୍ଜ୍ଞେୟ ମାୟାଚ୍ଛାଦିତಂ ମମ। କେହି ଜାଣିପାରିବେ ନାହିଁ, କେହି ଜାଣିପାରିବେ ନାହିଁ, କୌଣସି ଶାସ୍ତ୍ରରେ ବର୍ଣ୍ଣନା ହେଇପାରିବ ନାହିଁ। ଅଷ୍ଟାଦଶ ପୁରାଣେଷୁ, 18 ଯେଉଁ ପୁରାଣ ରହିଛି, ଏ ପୁରାଣ ଭିତରେ ସର୍ବଶ୍ରେଷ୍ଠ ପୁରାଣ ଯେହେତୁ ଭାଗବତ କରାଯାଇଛି, ସେଥିରେ ମଧ୍ୟ ମହାପ୍ରଭୁ ନାହାନ୍ତି। ଗୁପ୍ତ ଭାବରେ ସ୍କନ୍ଦ ପୁରାଣ ଭିତରେ ଲୁଚିକିରି ଅଛନ୍ତି। ଅଷ୍ଟାଦଶ ପୁରାଣ ଭିତରୁ ଭାଗବତକୁ ଶ୍ରେଷ୍ଠ କରି ଦିଆଗଲା। ସମସ୍ତ କଥା ଭାଗବତରେ ବର୍ଣ୍ଣନା ରହିଛି, କିନ୍ତୁ ମହାପ୍ରଭୁଙ୍କର କଥା ନାହିଁ। ତାପରେ କଥା କୋଉଠି ପାଇବେ ନା ସ୍କନ୍ଦ ପୁରାଣ ଦ୍ୱିତୀୟ ବୈଷ୍ଣବ ଖଣ୍ଡ ଉତ୍କଳ ମହାତ୍ମ୍ୟ ବା ପୁରୁଷୋତ୍ତମ କ୍ଷେତ୍ର ମହାତ୍ମ୍ୟ ମହାପ୍ରଭୁଙ୍କର କଥା ରହିଛି। ସେଥିପାଇଁ ମହାପ୍ରଭୁ ପୃଥିବ୍ୟାଃ ଗୋପିତ ସ୍ଥାନ ତବ ଚାପି ଦୁର୍ଲଭମ ସୁରା ସୁରାଣ ଦୁର୍ଜ୍ଞେୟ ମାୟାଚ୍ଛାଦିତମ ସର୍ବସଙ୍ଗ ପରିତ୍ୟକ୍ତୁಂ, ସମସ୍ତଙ୍କ ସଙ୍ଗକୁ ସେ ପରିତ୍ୟାଗ କରିଦେଇଛନ୍ତି। କେବଳ ଆଉ କେବଳ ଉଡ୍ର ରାଷ୍ଟ୍ରରେ ନୀଳଗିରି ଯହିଁ ବିଜୟ ନର, କେବଳ ଆଉ କେବଳ ମହାପ୍ରଭୁ ଏଇଠି ବିରାଜମାନ କରିଛନ୍ତି। ଏଇଠୁ ଜଗତ ଈଶ୍ୱର ଅନେକ ଲୀଳା କରିଛି। ଏଇଠୁ ରାମ ଜନ୍ମନୀତି, ଏଇଠି କୃଷ୍ଣ ଜନ୍ମନୀତି, ଏଇଠି ନୃସିଂହ ଜନ୍ମନୀତି, ଏଇଠି ବାମନ ଜନ୍ମନୀତି, ସମସ୍ତ ଜନ୍ମ ଏଇ ଶ୍ରୀମନ୍ଦିରରେ ହିଁ ଅନୁଷ୍ଠିତ ହୋଇଥାଏ। ସାରା ବିଶ୍ୱରେ ଯେତେ ଠାକୁର ଅଛି, ବିଷ୍ଣୁ ମନ୍ଦିର ଅଛି, କୋଉଠି କୋଉ ଜନ୍ମନୀତି ପାଳନ ହୁଏ? ରାମ ମନ୍ଦିର କଣ କୃଷ୍ଣ ଜନ୍ମନୀତି ହୁଏ? କେବେ ହୁଏ ନାହିଁ। ବା କୃଷ୍ଣ ମନ୍ଦିରରେ ରାମ ଜନ୍ମ ନୀତି, କିନ୍ତୁ ମହାପ୍ରଭୁ ଶ୍ରୀମନ୍ଦିରରେ କେବଳ ରାମ ଜନ୍ମ ହବ, ମହାପ୍ରଭୁ ରାମ ହେବେ, କୃଷ୍ଣ ଜନ୍ମନୀତି ହବ, ପାଳନ ହବ, ନୃସିଂହ ହେବେ, ବାମନ ହେବେ, ନୀଳାଏ ନାନା ଅବତାର, ସମସ୍ତ ଅବତାର ଏଇଠି ହିଁ ଆରମ୍ଭ। ତେଣୁ ଆପଣମାନେ ଶୁଣିଲେ, ବର୍ତ୍ତମାନ ତିନି ରଥ ଯେଉଁ ହେଉଛି ନା, ଆଗରୁ ଛଅଟି ରଥ ହେଉଥିଲା। ଯେହେତୁ ନଦୀ ପ୍ରବାହିତ ହେଉଥିଲା ବଳଗଣ୍ଡି ପାଖରେ, ସେଇଥିପାଇଁ ଛଅଟି ରଥ କରିବାକୁ ପଡୁଥିଲା। ସମୟକ୍ରମେ ସେ ନଦୀକୁ ରାଜା ପୋତି ଦେଲେ, ଯେହେତୁ ନରସିଂହ ଦେବ ରାଜା ପୋତି ଦେଇଥିଲେ, ସେଇ ଦିନଠୁ ତିନି ରଥ ପୁଣି ଥରେ ହେଲା ଭବ୍ୟ ଭାବରେ। ପୁଣି ଶ୍ରୀମନ୍ଦିରକୁ ବାହାରିକି ମହାପ୍ରଭୁ ମାନେ ଗୁଣ୍ଡିଚା ଘରରେ ବିରାଜମାନ କଲେ। ତେଣୁ ଆପଣମାନେ ଶୁଣିଲେ ସମସ୍ତ କଥା, ମହାପ୍ରଭୁଙ୍କର ଦିବ୍ୟ କଥା। ରଥଯାତ୍ରା ଚାଲିଛି, ଆଉ ଏ ବର୍ଷ ରଥଯାତ୍ରା ଆନନ୍ଦମୟ ରଥଯାତ୍ରା। ତେଣୁ ଆପଣମାନେ ଶୁଣିଲେ ମହାପ୍ରଭୁଙ୍କର ଦିବ୍ୟ ଏକ ଅଲୌକିକ ଲୀଳାର କଥା। ପୁଣି ଆଗାମୀ ସମୟରେ ପୁଣି ମହାପ୍ରଭୁଙ୍କର ପୁଣି ଏକ ଦିବ୍ୟ ଅମୃତମୟ କଥା ନିଶ୍ଚିତ ଭାବରେ ଶ୍ରବଣ କରିବେ। ଜୟ ଜୟ ଜଗନ୍ନାଥ।